ପୂର୍ବତନ ବିଧାୟକ ସ୍ୱର୍ଗତ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳିତ। ପୂର୍ବତନ ବିଧାୟକ ତଥା ଓଡ଼ିଶା ରାଜନୀତିରେ ଜଣେ ଆଗଧାଡ଼ିର ଜନପ୍ରିୟ ନେତା ସ୍ୱର୍ଗତ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଓ ଶ୍ରଦ୍ଧାଞ୍ଜଳି ସଭା ନାଉକା ସାଧୁ ଗୋସ୍ୱାମୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ଅଧ୍ୟାପକ ଡକ୍ଟର ବିନୋଦ ବେହେରା ସଭାପତିତ୍ୱ କରିଥିବା ବେଳେ ଏଥିରେ ଅତିଥି ଭାବେ ସାଂସଦ ପ୍ରତିନିଧି ଅଜୟ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ବ୍ରହ୍ମାନନ୍ଦ ଜେନା, ନଟବର ପ୍ରଧାନ, ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବେଣୁଧର ସ୍ୱାଇଁ, ଛାତ୍ରନେତା ସୁନୀଲ ମାଟିଆ, ପୂର୍ବତନ ଜିଲ୍ଲା ପରିଷଦ ଦୁଶାସନ ନାୟକ ଏବଂ ବରିଷ୍ଠ ଆଇନଜୀବୀ ରବି ପଟ୍ଟନାୟକ ଯୋଗଦେବା ସହିତ ଅନେକ ଉମେଶ ପ୍ରେମୀ, ଉମେଶକୁ ଭଲ ପାଉଥିବା ଲୋକମାନେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ସ୍ୱର୍ଗତ ଉମେଶଙ୍କର ବହୁମୁଖୀ ପ୍ରତିଭା ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ଉମେଶ ତାଙ୍କ ଜୀବନ କାଳ ଭିତରେ ନାଉଗାଁରେ ସେ କରିଥିବା ବିକାଶ ଓ ଅବଦାନ ସମ୍ପର୍କରେ ନିଜର ଅଭିଭାଷଣ ମାଧ୍ୟମରେ କହିଥିଲେ। ଜଗତସିଂହପୁର ବୈଷ୍ଣବ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।